ଅଣ୍ଡା ଭିତରେ ଡାଇନୋସର ଛୁଆ ମିଳିଲା। 7 କୋଟି ବର୍ଷ ପୁରୁଣା ଡାଇନୋସର ଅଣ୍ଡା। ଅଣ୍ଡା ଭିତରେ ଜନ୍ମ ନେବାକୁ ଥିବା ଏକ ଡାଇନୋସର ଛୁଆ ଥିଲା। ଦକ୍ଷିଣ ଚୀନରୁ ମିଳିଛି ଏହି ପୁରାତନ ଡାଇନୋସର ଅଣ୍ଡା। ଅଣ୍ଡା ମଧ୍ୟରେ ସଂରକ୍ଷିତ ହୋଇ ରହିଥିଲା ଏହି ଭ୍ରୂଣ। ଏତେ ପୁରାତନ ଡାଇନୋସରର ଅଣ୍ଡା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ବେବି ଡାଇନୋସରର ନାଁ ଦିଆଯାଇଛି ବେବି ୟାଙ୍ଗ ଲିଆଙ୍ଗ। ଡାଇନୋସରର ଛୁଆଟି ତାର ସେଲ୍ରୁ ବାହାରିବାର ସମୟ ହୋଇଯାଇଥିଲା। ଏକ ଷ୍ଟୋନ୍ ମାଇନିଂ କମ୍ପାନୀ 2000 ମସିହାରେ ଏହି ଅଣ୍ଡାର ଜୀବାଂଶକୁ ଆବିଷ୍କାର କରିଥିଲା। ମାତ୍ର ସେତେବେଳେ ଏହି ବିଷୟରେ କେହି ଜାଣିପାରିନଥିଲେ। ମାତ୍ର ଅଣ୍ଡାରେ ଫାଟ ସୃଷ୍ଟି ହେବା ପରେ ସେଥିରେ କିଛି ହାଡ଼ ଦେଖାଯିବା ପରେ ବୈଜ୍ଞାନିକମାନେ ଏନେଇ ରିସର୍ଚ୍ଚ କରିବା ଆରମ୍ଭ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୀତା ସିଂ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଏଇ ଯୋଉ କଥାଟି ସାମ୍ନାକୁ ଆସିଛି, ଯୋଉ ଅଣ୍ଡା, ଡାଇନୋସର ଅଣ୍ଡାଟି 7 କୋଟି ବର୍ଷ ତଳର ଡାଇନୋସର ଛୁଆର ଜୀବାଂଶ ବୋଲି ବର୍ତ୍ତମାନ ଆବିଷ୍କାର କରାଯାଇଛି ବୈଜ୍ଞାନିକଙ୍କ ପକ୍ଷରୁ, ଇଏ ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରୁଛି। ୟାକୁ ଆପଣ କିଭଳି ଦେଖିବେ?
ନମସ୍କାର। ଆମେ ଏବେ କିଛି ମାସ ତଳେ, ତା ପୂର୍ବରୁ ଆମେ ପାଇଥିଲେ ଖବର ଯେ ଜୟପୁର ରାଜସ୍ଥାନରୁ ବି ଡାଇନୋସରର ଜୀବାଂଶ ମିଳିଥିଲା। ତା ପୂର୍ବରୁ ବି ଆହୁରି 2012 ମସିହାରେ ବି ମିଳିଥିଲା। ତେଣୁ ଏଇ ଯୋଉ ସବୁ ଏଥିରୁ ଜଣା ପଡୁଛି ଯେ ଆମର ଯୋଉ ଜିଓଲୋଜିକାଲ ଏକ୍ସପ୍ଲୋରେସନ, ଯୋଉମାନେ ସବୁ ଫସିଲ ଇତ୍ୟାଦି ବିଷୟରେ ଅଧ୍ୟୟନ କରନ୍ତି, ସେମାନେ ବି ବହୁତ ଆକ୍ଟିଭ ଅଛନ୍ତି ବର୍ତ୍ତମାନ। ଆଉ ଅନେକ ଗୁଡାଏ ଜିନିଷ ଆମେ ପ୍ରାଣୀମାନଙ୍କ ଇଭଲ୍ୟୁସନ ବିଷୟରେ, ବିବର୍ତ୍ତନବାଦ ବିଷୟରେ ଆମେ ଜାଣିନଥିଲେ, ସେଗୁଡାକ ସବୁ ଗୋଟେ ଗ୍ୟାପ୍ ଫିଲ୍ଅପ୍ କରୁଛି। ତେଣୁ ଏଇଟା ଗୋଟେ ଡେଫିନେଟଲି ସ୍ୱାଗତ ଯୋଗ୍ୟ ଖବର। ଆଉ ଯୋଉ ବୈଜ୍ଞାନିକ ମାନେ ଏସବୁଥିରେ ଲାଗିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବା ଦରକାର, ବଧେଇ ଦେବା ଦରକାର। ଆଉ ଡାଇନୋସର ମାନେ 200 ମିଲିୟନ ଇୟର୍ସ ବ୍ୟାକ୍ ସେମାନେ ତ ସମସ୍ତେ ଲୋପ ପାଇଯାଇଥିଲେ ବୋଲି ଆମେ ଭାବିଥିଲେ। ଲୋପ ତ ପାଇଯାଇଛନ୍ତି, କିନ୍ତୁ ସେମାନଙ୍କର ଜୀବାଂଶ ଏମିତି ଫସିଲ ଆକାରରେ ସବୁ ମାଟି ତଳେ ରହିଛି। ହୁଏତ କୋଉଠୁ କୋଉଠୁ ମିଳୁଛି, ପୁରା ଜୀବର ଖଣ୍ଡ ଖଣ୍ଡ ଅଂଶ ମିଳୁଛି, ହାଡ଼ ମିଳୁଛି। ଆଉ ଏଇଟା ଗୋଟେ ଅଣ୍ଡାରୁ ମିଳିଥିବାଟା ଗୋଟେ ନୂଆ କଥା, ବହୁତ ଭଲ ଖବର ଗୋଟେ। ଆଉ ଏଇଟା ଡେଫିନେଟଲି ନୂଆ ଭାବନା ଦବ ଆମକୁ ଡାଇନୋସର ବିଷୟରେ ଭାବିବା ପାଇଁ।
ଏବଂ ଏଇ ଯେତେବେଳେ ଚୀନରୁ ଇଏ ମିଳିଛି 7 କୋଟି ବର୍ଷର ଡାଇନୋସର ଛୁଆର ଜୀବାଂଶ ଯେମିତି ମିଳିଛି, ଅଣ୍ଡା ଭିତରେ ଏ ଭ୍ରୂଣଟି ରହିଥିଲା, ଇଏ ନିହାତି ଭାବରେ ସୂଚଉଛି ଡାଇନୋସର ମାନଙ୍କର ଅବସ୍ଥିତି କିଭଳି ଥିଲା ଏବଂ କେଉଁ କେଉଁ ଅଞ୍ଚଳରେ ଏମାନେ ଚଳପ୍ରଚଳ କରୁଥିଲେ। ଇଏ ତାଙ୍କର ଗୋଟେ ଅବସ୍ଥିତିକୁ ବି ସୂଚଉଛି ଆମେ କହିପାରିବା, ସୁତ ସିଂ।
ହଁ, ନିଶ୍ଚିତ ଭାବରେ। ଆକ୍ଚୁଆଲି ଡାଇନୋସର ଦେଖନ୍ତୁ, ପୃଥିବୀ ଆଗରୁ ଗୋଟେ ପାନାସିଆ ଥିଲା, ମାନେ ସବୁ ଏକାଠି ଥିଲା, ଗୋଟେ ଗୋଟେ ହେଇକିରି। ତା ଦେହରୁ ଖଣ୍ଡ ଖଣ୍ଡ ହେଇକି ମହାଦେଶ ସବୁ ଅଲଗା ଅଲଗା ହେଇକି ଆଜି ଯୋଉ ମାନଚିତ୍ରରେ ଆମେ ଦେଖୁଛେ, ସେଭଳିଆ ଅବସ୍ଥାରେ ଦେଖୁଛେ। କାହିଁକିନା ଆମର ଯୋଉ କୁମ୍ଭୀର, ଯୋଉ ଆମର ଘଡିଆଳ କୁମ୍ଭୀର, ଘଡିଆଳ କୁମ୍ଭୀର ଭାରତରେ ଅଛି ବୋଲି ଆମେ ଜାଣୁଛେ। ଶିବାଲିକରେ, ହିମାଳୟ ପାଦଦେଶରେ ଅଛି, ଅନ୍ୟାନ୍ୟ ପ୍ରଶ୍ନ ଅଛି। ତାର ବଂଶଧର ମାନେ ମିଳିଛନ୍ତି ଏପଟେ ସାଉଥ ଆମେରିକା ପଟୁ ଯାଇ ମିଳିଛନ୍ତି। ତେଣୁ ଏଇଭଳିଆ ଖବର ସବୁ ବହୁତ ମିଳିବ ଯେତେବେଳେ ଆମର ଅଧିକ ଏମିତି ଜିଓଲୋଜିକାଲ ଏକ୍ସପ୍ଲୋରେସନ, ଫସିଲ ଷ୍ଟଡି ସବୁ ବହୁତ ହବ।
ଆଜ୍ଞା, ଯେମିତି ଆପଣ କହିଲେ ଏଭଳି ଅନେକ ଜିନିଷ ମିଳିବ, ଯେମିତିକି ଏଭଳି ଷ୍ଟଡି ହେଲେ, ଏଭଳି ରିସର୍ଚ୍ଚ ହେଲେ, ତ ଆମେ କହିପାରିବା ଯେଉଁ ପ୍ରାଣୀମାନେ ବିଲୁପ୍ତ ହେଇଯାଇଛନ୍ତି, ପୃଥିବୀରୁ ବିଲୁପ୍ତ ପ୍ରାୟ ହେଇଯାଇଛନ୍ତି, ଯେଉଁମାନଙ୍କ ବିଷୟରେ ଆମେ କେବଳ ଶୁଣିଛେ, ବହିରେ ପଢିଛେ, ହୁଏତ ଆମ ପରପିଢ଼ିମାନେ ଏ ବିଷୟରେ ଜାଣି ନ ପାରନ୍ତି, କିନ୍ତୁ ଏଇଭଳି ଭାବରେ ଯଦି ରିସର୍ଚ୍ଚ ଜାରି ରହିବ, ପରପିଢ଼ି ଏବଂ ତା ପରପିଢ଼ି ପିଲାମାନେ ବି ନିହାତି ଭାବରେ ଏ ବିଷୟରେ ଅବଗତ ହୋଇପାରିବେ ବୋଲି ଆମେ କହିପାରିବା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନାରେ ରହିଥିଲେ।